ରକ୍ତଦାନ ମହତ୍ ଦାନ। ଏହି ମହାନ କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି ବଡ଼ମାଧପୁର ଗ୍ରାମର ଯୁବଗୋଷ୍ଠୀ। ଅଞ୍ଚଳର ଲୋକମାନଙ୍କୁ କିପରି ରକ୍ତ ଅଭାବ ନ ହେବ, ସେଥି ନିମନ୍ତେ ଉଦ୍ୟମ ଜାରି କରିଛନ୍ତି। ଏଥିସକାଶେ ଛତ୍ରପୁର ବ୍ଲକ ବଡ଼ମାଧପୁର ଶ୍ୟାମାକାଳୀ ୟୁଥ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ କ୍ଲବ ପରିସରରେ କ୍ଲବର ସଭାପତି ଦିଲ୍ଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହା ସହ କରୋନା ଉପରେ ସଚେତନତା ମଧ୍ୟ କରାଯାଇଛି। ଏଥିରେ 57 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରି ଉଦାହରଣ ସାଜିଛନ୍ତି। ପୂର୍ବରୁ ମଧ୍ୟ ଏହି କ୍ଲବ ପକ୍ଷରୁ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରିଆସୁଛନ୍ତି। କରୋନା ମହାମାରୀ ସମୟରେ ଲୋକେମାନେ କିପରି ସୁରକ୍ଷିତ ରହିବେ, ସେଥି ନିମନ୍ତେ ଲୋକମାନଙ୍କୁ କ୍ଲବ ପକ୍ଷରୁ ସଚେତନତା କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ଶିବିରକୁ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ଉଦ୍ଘାଟନ କରିଥିବା ବେଳେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ଚନ୍ଦ୍ର ରେଡ୍ଡି, ବଡ଼ମାଧପୁର ପଞ୍ଚାୟତ ସରପଞ୍ଚ ଶରତ ଖୁଣ୍ଟିଆ, ପ୍ରଫୁଲ୍ଲ ଖୁଣ୍ଟିଆ, ବଂଶୀଧର ସାହୁ, ରାଜେନ୍ଦ୍ର ସ୍ୱାଇଁ, ସୂର୍ଯ୍ୟନାରାୟଣ ସାହୁ ଏବଂ ନେହେରୁ ଯୁବକେନ୍ଦ୍ରର ସଂଯୋଜକ ସୁକାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲବର ସଭାପତି ଦିଲ୍ଲୀପ କୁମାର ବେହେରା, ସାଧାରଣ ସମ୍ପାଦକ ମାଧବ ଖୁଣ୍ଟିଆ, ମହେନ୍ଦ୍ର କୁମାର ଗୌଡ଼, ରଞ୍ଜନ କୁମାର ଖୁଣ୍ଟିଆ, ନାରାୟଣ ବେହେରା, ଅର୍ଚ୍ଚନା ବେହେରା, ସୋନାଲି ବେହେରା, ରାଜୀବ ବେହେରା, ଏନ୍ କିରଣ ଦୋରା, ପଞ୍ଚୁ ଖୁଣ୍ଟିଆ, ନିରଞ୍ଜନ ବେହେରା, ରଘୁନାଥ ବେହେରା, କୋଷାଧ୍ୟକ୍ଷ ଅନାଦି ବେହେରା, ଏସ୍ ଯୁଧିଷ୍ଠିର ରେଡ୍ଡି, ଶିବରଞ୍ଜନ ସାହୁ, କୈଳାସ ସେଠୀ, ଜିତେନ୍ଦ୍ର ପାଣିଗ୍ରାହୀ, ଦେବାଶିଷ ବେହେରା, ରଞ୍ଜିତ ରାଉଳ, କୈଳାସ ବେହେରା, ସୋମନାଥ ବେହେରା, କାମରାଜୁ ବେହେରା, ଟି ଦେବରାଜ ରେଡ୍ଡି, ଟି କିଶୋର ରେଡ୍ଡି, କାହ୍ନୁ ଚରଣ ମହାରଣା, ଏସ୍ ସୁଶାନ୍ତ ରେଡ୍ଡି, ଏସ୍ ବିକ୍ରମ ରେଡ୍ଡି, ଟି ମୋହନ ରେଡ୍ଡି, ପଦ୍ମନାଭ ସାହୁ, ଦୀନବନ୍ଧୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ପ୍ରଦୀପ କୁମାର ସୁବୁଦ୍ଧି, ଦିବାକର ତ୍ରିପାଠୀ, ରାମହରି ପଣ୍ଡା, ବାବୁନି ବେହେରା ଓ ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
କ'ଣ କହିବେ ଆଜ୍ଞା, କୁଆଡ଼େ ଆସିଥିଲେ?
ଆଜି ଶ୍ୟାମାକାଳୀ ୟୁଥ୍ କ୍ଲବ ବଡ଼ ମାଧପୁର ତରଫରୁ ଏଠାରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏକ ମହତ୍ କାମ। କାରଣ ଜୀବନ ବଞ୍ଚାଇବା ପାଇଁ ରକ୍ତର ଯେଉଁ ମହତ୍ତ୍ୱ ରହିଛି, ଆଉ ବର୍ତ୍ତମାନ କରୋନା ମହାମାରୀ ସମୟରେ ଏପରି ଯେଉଁ ଆୟୋଜନ କରିଛନ୍ତି, ସେ କ୍ଲବର ସମସ୍ତ ସଭ୍ୟମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆଜି ସେମାନେ ଆଗକୁ ଆସିଛନ୍ତି ରକ୍ତଦାନ କରିବା ପାଇଁ ମହତ୍ ଉଦ୍ଦେଶ୍ୟ ନେଇକରି। ଏବଂ ଏଠାରେ ଯେଉଁ ଡିସ୍କସନ୍ ଆମେ କରୁଥିଲୁ, ଆଜି ନିଶ୍ଚୟ ପାଖାପାଖି 60ରୁ 70 ଖଣ୍ଡେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ସେ ସମସ୍ତ ସଭ୍ୟମାନଙ୍କୁ ମୁଁ ଅଶେଷ ପୁନର୍ବାର ଧନ୍ୟବାଦ ଦେବି।
ସାଉଣ୍ଡ।
ଆଜି ତ ବଡ଼ ମହତ୍ତ୍ୱପୂର୍ଣ୍ଣ ଯୁଗ ଏବଂ ବଡ଼ ପବିତ୍ର ଦିନ ବୋଲି ଆମେ ନିଶ୍ଚିତ ଭାବରେ ଅନୁଭବ କରିବୁ। ଯେହେତୁ ଏ ଗାଁରେ ଏଇ ଯେଉଁ ଶ୍ୟାମାକାଳୀ ଯୁବକ ସଂଘ ପ୍ରତିଷ୍ଠା ହେଲାଠାରୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ହେଉଛନ୍ତି। ତା ଭିତରେ ଏ ଯେଉଁ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି ସେ, ତେଣୁ ମୁଁ ନିଶ୍ଚିତ ଭାବରେ ସେଇ କ୍ଲବର କର୍ମକର୍ତ୍ତା ଏବଂ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଆଉ ଧନ୍ୟବାଦ ଅର୍ପଣ କରିବି।
କହିବେ, ଗାଁରେ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି।
ଆଜି ବଡ଼ ଶୁଭର ଦିନ, ପୂର୍ଣ୍ଣିମା ଦିନ। ଆଜି ଯେଉଁ ଶ୍ୟାମାକାଳୀଙ୍କର ଯେଉଁ କ୍ଲବ ପିଲାମାନେ ଅଛନ୍ତି, ସେମାନେ ଯେଉଁ କମିଟି ଆଗକୁ ବାହାରିଛନ୍ତି, ସେମାନେ ଗାଁର ସମସ୍ୟା କିଛି ମଧ୍ୟ ସମାଧାନ କରୁଛନ୍ତି। ଆଉ ଆଜି ଯେଉଁ ଏ ଯେଉଁ ବ୍ଲଡ଼ କ୍ୟାମ୍ପ ପାଇଁ ଆୟୋଜନ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସେମାନଙ୍କର ସେମିତି ମନୋଭାବ ଥାଉ, ଗାଁ ପ୍ରତି ସେମାନଙ୍କର ସେମିତି ମନୋଭାବ ଥାଉ, ସେମାନେ ଏକଜୁଟ ହେଇ କିଛି କିଛି କାମ କରନ୍ତୁ, ଗାଁର ମଧ୍ୟ କିଛି ମଙ୍ଗଳ ହେବ।
बरहमपुर गंजाम की तरफ से ये blood donation camp Shyamakali youth club ने ऑर्गेनाइज़ किया गया है।
इस कार्यक्रम के अंतर्गत अभी कई जगह पे हमने एमकेसीजी के अंतर्गत ये जो हमारे क्लब के प्रेसिडेंट है दिलीप बेहरा, उन्होंने ये चीज़ ऑर्गेनाइज़ की है। इसके अंतर्गत आज ब्लड डोनेशन काम किया जाएगा और ये काफ़ी अच्छा काम है। कोविड के टाइम में ये बहुत ज़रूरी चीज़ है कि ब्लड रिक्वायरमेंट हमारी फुलफिल होती रहे। इसी के अंतर्गत हमने नेहरू युवा केंद्र के लिए अभी कुछ दिनों पहले एक इसी तरह से ब्लड डोनेशन कैंप, ऐसे 3 ब्लड डोनेशन कैंप हमने ऑर्गेनाइज़ किए। आने वाले दिनों में हमारे और 2 से 4 एक्सपेक्टेड है कि ब्लड डोनेशन कैंप ऑर्गेनाइज़ किए जाएंगे। तो इस तरह से हमारी कुछ ना कुछ कार्रवाई चलती रहेगी।
ଶ୍ୟାମାକାଳୀ ୟୁଥ୍ କ୍ଲବ୍ର ମେମ୍ବରମାନେ ଆମେ ଚାହୁଁଛୁ କେହି ବି ରକ୍ତହୀନତାରେ, ରକ୍ତ ଅଭାବରେ କେହି ବି ମୃତ୍ୟୁବରଣ ନ କରନ୍ତୁ। ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ, ଯେଉଁଥିରେ ଆମେ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ ମାନ ଆସିକି ଆମ ଟିକେ ବହୁତ ସହଯୋଗ କଲେ, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତା ସଙ୍ଗେ ସଙ୍ଗେ ଆମର ଏଇ ଯୁବ ସଂଘର ଏକ ମହତ ଉଦ୍ଦେଶ୍ୟ ନେଇ ଆମେ ଆସୁଛୁ ଏବଂ ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସ୍, ଯେମିତି ଆମର ଫାଷ୍ଟ ଗଛ ଲଗାଇବା, ବୃକ୍ଷରୋପଣଠୁ ଆରମ୍ଭ କରି ଗାଁ ସଫା, ସ୍ୱଚ୍ଛ ଭାରତ ଅଭିଯାନଠୁ ଆରମ୍ଭ କରି ସବୁ ଆମର ୟୁଥ୍ କ୍ଲବ୍ର ମେନ୍ ମୋଟୋ ଲାଗି ଆମେ କେମିତି ଲୋକମାନଙ୍କ ସହିତ ମୂଳରୁ ଯୋଡ଼ି ହେବୁ ଏବଂ ଲୋକମାନଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରୁ ଏବଂ ସହଯୋଗ କରୁ। ସେଥିପାଇଁ ଆମେ ବି ଚାହୁଁଛୁ କି ଆମ ଗାଁ କ'ଣ, ଆମର ଏଇ ଆଖପାଖ ଏରିଆର କୌଣସି ବି ଲୋକ ରକ୍ତ ଅଭାବରୁ ଯେମିତି ମୃତ୍ୟୁବରଣ ନ କରନ୍ତୁ। ସେଥିପାଇଁ ଆମେ ଏଇ ଛୋଟ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ଆଗକୁ ବି ବହୁତ ଦୀର୍ଘମିଆଦୀ କାମ ସବୁ ଆମେ ପ୍ରସ୍ତାବ ରଖିଛୁ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସ୍, ଯେମିତିକି ଗାଁ ସଫାଠୁ ଆରମ୍ଭ ହେଉ କି ଯାହାର ବି କିଛି ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, ଆମର ପରବର୍ତ୍ତୀ ସେଇ ଉପରେ ଲକ୍ଷ୍ୟ ରଖିଛୁ ଏବଂ ଆମେ ଲୋକମାନଙ୍କ ସେବାରେ ଆମେ ଉତ୍ସର୍ଗିତ ଅଛୁ।
ଛତ୍ରପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣା ଓ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।